ନମୋ ଭଗବତେ ବାସୁଦେବାୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆମେ ବୃହସ୍ପତି ଚଳନ କଥା ବିଚାର କରିବା। ଆସନ୍ତା ଜୁନ ମାସ 220 ଦିନ, ଜ୍ୟେଷ୍ଠ ମାସ ମଳ କୃଷ୍ଣ ପକ୍ଷ ତୃତୀୟା ତିଥି ବୁଧବାର ଦିନ ସକାଳ 6ଟା 48 ମିନିଟ ସମୟରେ ବୃହସ୍ପତି ମହାଗ୍ରହ ପୁନର୍ବସୁ ମିଥୁନ କର୍କଟ ରାଶିକୁ ସଚାର ଗମନ କରିବେ। ଯେଉଁମାନଙ୍କର 21 ନକ୍ଷତ୍ର, 22 ନକ୍ଷତ୍ର, 21 ମାନେ ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ର, ଉତ୍ତର ଭାଦ୍ର, ରେବତୀ, ଅଶ୍ୱିନୀ, ଦ୍ୱିଜା, କୃତିକା, ଏହି ନକ୍ଷତ୍ର ମାନଙ୍କର ଚଳନରେ ଶରୀର ପୀଡ଼ା, ନାନା ପ୍ରକାର କଷ୍ଟ ଦେଖାଦେବ। ଆଉ ଅନ୍ୟ ଯୋଉ ନକ୍ଷତ୍ର ଅଛନ୍ତି, 4 ନକ୍ଷତ୍ର, 5 ନକ୍ଷତ୍ର, 6 ନକ୍ଷତ୍ର, ଯେତେ ସବୁ ନକ୍ଷତ୍ର, 10 ନକ୍ଷତ୍ରକୁ ଛାଡ଼ିଲେ ଅନ୍ୟ ଯେତେ ନକ୍ଷତ୍ର ଅଛନ୍ତି, ଏ ନକ୍ଷତ୍ରରେ ବୃହସ୍ପତି ଚଳନ ଶୁଭକାରକ, ନାନା ପ୍ରକାର ଉନ୍ନତି କାରକ, ସ୍ୱାସ୍ଥ୍ୟ ଉନ୍ନତି, ବିଭିନ୍ନ ପ୍ରକାର କର୍ମରେ ଉନ୍ନତି, ବିଭିନ୍ନ ପ୍ରକାର ସୁଯୋଗ ଦେଖାଦେବ। ବୃହସ୍ପତି ପ୍ରଜ୍ଞା, ବିତ୍ତ, ସନ୍ତାନ, ଶରୀର, ଭାଗ୍ୟ ଶକ୍ତିର ଅଧିଷ୍ଠାତା ହେଉଛନ୍ତି ବୃହସ୍ପତି ମହାଗ୍ରହ। ଯେଉଁମାନଙ୍କର ବୃହସ୍ପତି ଖରାପ ଥିବେ, ସେମାନଙ୍କର ପ୍ରାୟ ଉଦର ରୋଗ ସୃଷ୍ଟି ହେବ, ମେଦ ରୋଗ ସୃଷ୍ଟି ହେବ, ଅଙ୍ଘ୍ରି ବେଦନା, ହସ୍ତପଦ ପୀଡ଼ା ସୃଷ୍ଟି ହେବ, ଅକସ୍ମାତ ଶ୍ୱାସରୋଧ ହେବ ବୃହସ୍ପତି ଚଳନରେ। ଆପଣଙ୍କ ଯୋଉମାନଙ୍କର ମେଷ ରାଶି, ମେଷ ରାଶିକି ବୃହସ୍ପତି ରହୁଛନ୍ତି ଚତୁର୍ଥ। ଚତୁର୍ଥ ବୃହସ୍ପତି ମନମାଳିନ୍ୟ ରହିବ, ଟିକେ ବନ୍ଧୁ ସହଯୋଗ ମାନେ ବାଧା ପ୍ରତିବନ୍ଧକ ପଡିବ, ବନ୍ଧୁ ସହଯୋଗରେ ବାଧା ପ୍ରତିବନ୍ଧକ ପଡିବ। ଆପଣଙ୍କର ମାଙ୍କର ମଧ୍ୟ ଶରୀର ପୀଡ଼ା ସୃଷ୍ଟି ହେବ। ତେଣୁ ମେଷ ରାଶିରେ ବୃହସ୍ପତି ରହୁଛନ୍ତି ଚତୁର୍ଥସ୍ଥ। ଚତୁର୍ଥ ବୃହସ୍ପତି ଶୁଭକାରକ ନୁହନ୍ତି। ତେଣୁ ଆପଣ ଚତୁର୍ଥ ବୃହସ୍ପତି ଶାନ୍ତି ପାଇଁ ଆପଣ ବ୍ରହ୍ମଯଷ୍ଟି ଚେର ଧାରଣ କରିବେ, ଅଶ୍ୱତ୍ଥ ଗଛ ମୂଳରେ ଜଳ ଦାନ କରିବେ, ଚଣା ଡାଲି ଆପଣ ଭୋଜନ କରିବେ, ଚଣା ଡାଲି, ଆଉ ଚଣା ଡାଲି ମଧ୍ୟ ଦାନ କରିବେ। ଯଦି ପାରିବେ ଆପଣ ପୀତ ବସ୍ତ୍ର ଧାରଣ କରିବେ, ହଳଦିଆ ବସ୍ତ୍ର ଧାରଣ କରିବେ, କେଶର ଚନ୍ଦନ ଲଗାଇବେ, ବହୁତ ଶାନ୍ତି ଆପଣଙ୍କର ମିଳିବ। ଆଉ ଯୋଉମାନଙ୍କର ବୃଷ ରାଶି, ବୃଷ ରାଶିରେ ତୃତୀୟସ୍ଥ, ତୃତୀୟ ବୃହସ୍ପତି ଏତେ ଶୁଭକାରକ ନୁହନ୍ତି। ତୃତୀୟ ବୃହସ୍ପତି ଭ୍ରାତୃ ଅଶାନ୍ତି ସୃଷ୍ଟି ହେବ। ଆପଣଙ୍କର ମଝିରେ ବନ୍ଧୁ ମାନଙ୍କ ହେତୁ ଦୁର୍ଯୋଗ ସୃଷ୍ଟି ହେବ, ଖର୍ଚ୍ଚାନ୍ତରେ ମଧ୍ୟ ଆପଣ ପଡ଼ିବେ, ପିତ୍ତାଧିକ୍ୟତା ଟିକେ ବଢିବ, ଗ୍ୟାସ ଫ୍ୟାସ ଜନିତ ପୀଡ଼ା ଆପଣଙ୍କର ସୃଷ୍ଟି ହେବ। ତେଣୁ ଆପଣ ମଧ୍ୟ କେଶର ଚନ୍ଦନ ଲଗାନ୍ତୁ, ଆପଣଙ୍କ ଶୁଭ ଫଳ ଆସିବ। ଯଦି ପାରିବେ ବୃହସ୍ପତି ମହାଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ, ଓମ୍ ବୃହଂ ବୃହସ୍ପତି ନମ ମନ୍ତ୍ର ଜପ କରନ୍ତୁ, ଗୁରୁପାଠ ପାଳନ କରନ୍ତୁ, ବ୍ରହ୍ମଯଷ୍ଟି ଚେର ଧାରଣ କରନ୍ତୁ, ନିଶ୍ଚିତ ଆପଣଙ୍କର ଶୁଭ ଫଳ ମିଳିବ। ଯୋଉମାନଙ୍କର ମିଥୁନ ରାଶି, ମିଥୁନ ରାଶି ବୃହସ୍ପତି ଚଳନ ବହୁତ ଶୁଭକାରକ। ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ଆପଣଙ୍କର ଦ୍ୱିତୀୟତ ବୃହସ୍ପତି ରହୁଛନ୍ତି, ଆପଣଙ୍କର ବହୁତ ଧନରତ୍ନ ଲାଭ ହବ ବୃହସ୍ପତି ଚଳନରେ। ସୁବର୍ଣ୍ଣାଦି ଧାତୁ ମଧ୍ୟ ଲାଭ କରିପାରିବେ, ଭୂ ଲାଭ ମଧ୍ୟ କରିପାରିବେ, ନାନା ପ୍ରକାର ଧନରତ୍ନ ପ୍ରାପ୍ତି ଯୋଗ ମଧ୍ୟ ଅଛି। ଯୋଉମାନଙ୍କର କର୍କଟ ରାଶି, କର୍କଟ ରାଶି ଜନ୍ମ ରାଶିରେ ରହୁଛନ୍ତି ବୃହସ୍ପତି। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବଲଙ୍ଗତ। କର୍କଟ ରାଶି ମାନଙ୍କର ଜନ୍ମରେ ବୃହସ୍ପତି ଥିବାରୁ ଘରେ ଅଶାନ୍ତି, ବାହାରେ ବି ଅଶାନ୍ତି, କାର୍ଯ୍ୟକ୍ଷେତ୍ରରେ ବି ଅଶାନ୍ତି, ଶରୀର ମାନ୍ଦା ବି ରହିବ, ନାନା ପ୍ରକାର ଉଦର ଜନିତ ରୋଗରେ ଆପଣ ଟିକେ କଷ୍ଟ ପାଇବେ। ତେଣୁ ଶାନ୍ତି ପାଇଁ ଆପଣ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନ ଜୀବ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ। ଯଦି ପାରି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଅଶ୍ୱତ୍ଥ ଗଛ ମୂଳରେ ଜଳଦାନ କରନ୍ତୁ।
ବ୍ରାହ୍ମଣ ଭୋଜନ ଦିଅନ୍ତୁ, ଘୃତଯୁକ୍ତ ଭୋଜନ, ଘୃତାନ୍ନ ଭୋଜନ ଦିଅନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ଅଛି ସିଂହ ରାଶି, ସିଂହ ରାଶିରେ ଆପଣଙ୍କର ଦ୍ୱାଦଶ ବୃହସ୍ପତି। ସିଂହ ରାଶି ମଧ୍ୟ ବୃହସ୍ପତି ଚରଣ ଏତେ ଶୁଭକାରକ ନୁହେଁ। ପ୍ରାୟ ଶରୀର ପୀଡ଼ା ରହିବ, ସବୁବେଳେ ଭୟ ସୃଷ୍ଟି ହେବ, ଥଣ୍ଡା ଜନିତ ପୀଡ଼ା, ଉଦର ଜନିତ ପୀଡ଼ା ସବୁ ସୃଷ୍ଟି ହେବ। ଦ୍ୱାଦଶ ସ୍ଥାନ ଏତେ ଶୁଭକର ନୁହେଁ। ତେଣୁ ସେଥିଲାଗି ବୃହସ୍ପତିଙ୍କ ମନ୍ତ୍ର ଆପଣ ଜପ କରନ୍ତୁ। ଯଦି ପାରିବେ ଓଁ ଗ୍ରାଁ ଗ୍ରୀଁ ଗ୍ରୌଂ ସହ ବୃହସ୍ପତି ନମ, ଏଇ ମନ୍ତ୍ରକୁ ପ୍ରତିଦିନ 108 ଆପଣ 108 ଜପ କରନ୍ତୁ। ମୁଣ୍ଡରେ କେଶର ତିଳକ ଲଗାନ୍ତୁ। ଯଦି ପାରିବେ ପୀତ ପୁଷ୍ପରାଗ ରତ୍ନକୁ ଧାରଣ କରନ୍ତୁ, ନହେଲେ ବ୍ରହ୍ମଯଷ୍ଟିଚାର ଧାରଣ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ରାଶିକି ବୃହସ୍ପତି ବହୁତ ଶୁଭକାରକ। କନ୍ୟା ରାଶିକି ବୃହସ୍ପତି ଶୁଭକାରକ। ବୃହସ୍ପତି ଏକାଦଶସ୍ଥ ହୋଇ ରହିବେ, ତେଣୁ ଆପଣମାନଙ୍କର ଆୟ ବଢିବ, ବିଭିନ୍ନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। ପିଲାମାନଙ୍କର ଚାକିରି ଯୋଗ ମଧ୍ୟ ରହି, ଯୋଉ ପିଲାମାନଙ୍କର ମଧ୍ୟ କନ୍ୟା ରାଶି, ସେମାନେ ମଧ୍ୟ ଚାକିରି ପାଇପାରିବେ, ବିଦ୍ୟାଳୟ ବିଦ୍ୟାର୍ଜନ ବି କରିପାରିବେ। ମହିଳାମାନଙ୍କର ମଧ୍ୟ ବହୁତ ଶୁଭ ଫଳ ଆସିବ। ଚାକିରି ଯୋଗ ମଧ୍ୟ, ଯୋଉମାନେ ଚାକିରି ଖୋଜୁଛନ୍ତି, ଚାକିରି ମଧ୍ୟ ସେମାନଙ୍କୁ ମିଳିବ। ଏକାଦଶ ସର୍ବ ଶୁଭ ଦଦାତି। ଏକାଦଶ ବୃହସ୍ପତି ବହୁତ ଶୁଭକାରକ। ଆପଣଙ୍କର ଯୋଉମାନଙ୍କର ତୁଳା ରାଶି, ଦଶମସ୍ତ ରହିବେ, ଆପଣଙ୍କର ବୃହସ୍ପତି ଦଶମସ୍ତ ରହିବେ, ଟିକେ କର୍ମ ହାନି ଯୋଗ ରହିବ, ଆପଣ ଟିକେ ଖର୍ଚ୍ଚାନ୍ତରେ ପଡିବେ, ଶାରୀରିକ ଅସୁବିଧା ମଧ୍ୟ ସୃଷ୍ଟି ହେବ। ଦଶମ ବୃହସ୍ପତି, ଦଶମେଶ ରାଜା, ଦଶମ ସ୍ଥାନ ଏତେ ଶୁଭକାରକ ନୁହେଁ। ତେଣୁ ସେଥିଲାଗି ଆପଣ ବୃହସ୍ପତିଙ୍କର ପୂଜନ କରନ୍ତୁ, ଗୁରୁବାର ପାଳନ କରନ୍ତୁ। ଗୁରୁବାର ଦିନ ଆପଣ ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ବୃହସ୍ପତି ଉଗ୍ରତାରା, ବୃହସ୍ପତିଙ୍କର ହଉଛନ୍ତି ଉଗ୍ରତାରା ଅଧିଷ୍ଠାତ୍ରୀ ଦେବୀ। ଉଗ୍ରତାରାଙ୍କ ମନ୍ତ୍ର ଆପଣ ଜପ କରନ୍ତୁ, ନହେଲେ ଉଗ୍ରତାରା ମନ୍ଦିର ଦର୍ଶନ କରନ୍ତୁ, ନହେଲେ ତାରିଣୀ ମନ୍ଦିର ଦର୍ଶନ କରନ୍ତୁ। ଆଉ ବୃହସ୍ପତିଙ୍କର ସ୍ତୋତ୍ର ଡେଲି ପାଠ କରନ୍ତୁ। ଦେବତାନାମ ଶ୍ରୀଣଂସ ଗୁରୁକର୍ଣ୍ଣକ ସନ୍ନିଭಂ ଜଗତ ବନ୍ଦ୍ୟಂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି। ଏ ମନ୍ତ୍ର ଜପ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଆପଣଙ୍କର ଯେଉଁମାନଙ୍କର ବିଛା ରାଶି, ବିଛା ରାଶିକି ବହୁତ ଶୁଭ ଫଳ ଅଛି। ବିଛା ରାଶିରେ ଆପଣଙ୍କର ନବମ ବୃହସ୍ପତି, ସୁତାର୍ଥ ଲାଭ ପଞ୍ଚକେଶୁ। ଏ ବର୍ଷ ଯୋଉମାନେ ପୁତ୍ର ଖୋଜୁଛନ୍ତି, ସେମାନେ ପୁତ୍ର ପ୍ରାପ୍ତି ମଧ୍ୟ ହେଇପାରିବ। ବହୁତ ଦିନରୁ ଯୋଉମାନଙ୍କର ସନ୍ତାନ ହେଇନି, ସନ୍ତାନ ପ୍ରାପ୍ତି ମଧ୍ୟ ହେଇପାରିବ। ବହୁତ ଶୁଭ ସମ୍ବତ୍ସର ବିଛା ରାଶିରେ ଅଛି। ନାନା ପ୍ରକାର ଧନ ଆପଣ ଲାଭ କରିପାରିବେ, ବହୁ ଲାଭ କରିପାରିବେ, ଘର କରିପାରିବେ, ବିବାହ ଆଦି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ, ପିଲାମାନଙ୍କର ବଟୁପନୟନ ମଧ୍ୟ କରିପାରିବେ, ତୀର୍ଥଯାତ୍ରା କରିପାରିବେ। ବହୁତ ଶୁଭ ଫଳ ଅଛି। ଯୋଉମାନଙ୍କର ଧନୁରାଶି, ସେମାନଙ୍କର ଅଷ୍ଟମ ବୃହସ୍ପତି। ଧନୁରାଶି ଟିକେ ବୃହସ୍ପତି ଭଲ ନାହାନ୍ତି ଅଷ୍ଟମରେ। ଅଷ୍ଟମରେ ଟିକେ ମୃତ୍ୟୁଗତ ପୀଡା, କଷ୍ଟ, ଉଦରାମୟ, ଉଦର, ବିଭିନ୍ନ ପ୍ରକାର ଉଦର ଦୋଷ, ବିଭିନ୍ନ ପ୍ରକାର ପାଦ ଦୋଷ, ବ୍ୟାକ୍ ପେନ୍ ଏସବୁ ସୃଷ୍ଟି ହେବ। ତେଣୁ ବୃହସ୍ପତି ଅଷ୍ଟମ ସ୍ଥିତ ଶାନ୍ତି ପାଇଁ ଆପଣ 18 ଆଞ୍ଜଳା ବୁଟ, କିଛି ପିତ୍ତ, କିଛି ଧଳା ଫୁଲ, ସୁବର୍ଣ୍ଣ ଆଉ ହଳଦୀ ତାକୁ ଟିକେ ଦାନ କରିବେ, ବା ଚଣା ଡାଲି ବା 18 ଆଞ୍ଜୁଳା ଚଣା ଡାଲି ଦାନ କରିବେ। ତା ସହିତ ହଳଦୀ, ତା ସହିତ ଶର୍କରା, ମିଶ୍ରି ତାକୁ ଦାନ କରିବେ। ଆଉ ବୃହସ୍ପତିଙ୍କ ମନ୍ତ୍ର ଜପ କରିବେ। ଯଦି ପାରିବେ ବୃହସ୍ପତିଙ୍କ ପ୍ରୀତ୍ୟର୍ଥେ ଆପଣ କିଛି ଶାନ୍ତି ହବନ କରିବେ, ତାଙ୍କ ଗାୟତ୍ରୀ ଟିକେ ଗାୟତ୍ରୀ ହବନ କରିବେ, ବିଷ୍ଣୁ ସହସ୍ର ନାମ ଟିକେ ପାଠ କରିବେ, ଆଉ ଉଗ୍ରତାରା ମନ୍ଦିର ଦର୍ଶନ କରିବେ, ତାରିଣୀ ମନ୍ଦିର ଦର୍ଶନ କରିବେ, ନିଶ୍ଚିତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ମକର ରାଶି, ବହୁତ ଶୁଭ ଫଳ ଅଛି। ମକର ରାଶି ସପ୍ତମ ବୃହସ୍ପତି, ସପ୍ତମ ବୃହସ୍ପତି ବହୁତ ଶୁଭ ଫଳ। ସେମାନଙ୍କର ବାହାଘର ହେଇପାରୁନି, ବାହାଘର ମଧ୍ୟ ହେଇଯିବ, ଘର ମଧ୍ୟ ଆପଣ କରିପାରିବେ। ସପ୍ତମ ବୃହସ୍ପତି ବିବିଧ ଧନରତ୍ନ ମଧ୍ୟ ଲାଭ କରିବେ, ସବୁ ପ୍ରକାର ସଫଳ ଶୁଭ ଫଳ ବି ମିଳିବ। ଝିଅମାନଙ୍କର ବି ବାହାଘର ବି ହେଇଯିବ, ପିଲାମାନଙ୍କର ବାହାଘର ମଧ୍ୟ ହେଇଯିବ, ନାନା ପ୍ରକାର ଉନ୍ନତି ବି କରିବେ, ବିଭିନ୍ନ କାର୍ଯ୍ୟରେ ସେମାନଙ୍କର ସଫଳତା ଲାଭ ଅଛି, ବହୁତ ଶୁଭ ଫଳ ଅଛି ମକର ରାଶିର। କୁମ୍ଭ ରାଶି ଦେଲେ କୁମ୍ଭ ରାଶି ଆପଣଙ୍କର ଷଷ୍ଠକୁ ଚଳିବେ ବୃହସ୍ପତି। ଷଷ୍ଠ ବୃହସ୍ପତି ଭଲ ନୁହନ୍ତି। ଷଷ୍ଠ ବୃହସ୍ପତିରେ ଆପଣଙ୍କର ଟିକେ ରୋଗ କଷ୍ଟ ସୃଷ୍ଟି ହେବ, ନାନା ପ୍ରକାର ପୀଡ଼ା ସୃଷ୍ଟି ହେବ, ବାପା ମାଙ୍କର ଟିକେ କଷ୍ଟ ସୃଷ୍ଟି ହେବ, ପାରିବାରିକ ଜୀବନରେ ନାନା ପ୍ରକାର ସମସ୍ୟା ସୃଷ୍ଟି ହେବ ଷଷ୍ଠ ବୃହସ୍ପତିରେ। ଷଷ୍ଠ ବୃହସ୍ପତି ଶାନ୍ତି ପାଇଁ ଆପଣ ଅଶ୍ୱତ୍ଥରେ ଜଳଦାନ କରନ୍ତୁ ବା ଅଶ୍ୱତ୍ଥ ଗଛ ମୂଳରେ ଦୀପଦାନ କରନ୍ତୁ। ଆପଣ ହରିଦ୍ରା ବସ୍ତ୍ର ବ୍ୟବହାର କରନ୍ତୁ। ଯଦି ପାରିବେ କେଶର ତିଳକ ଲଗାନ୍ତୁ। ଚଣା ଡାଲି ଟିକେ ସେବନ କରନ୍ତୁ, ଚଣା ଡାଲି ଟିକେ ଆପଣ ଭୋଜନ କରନ୍ତୁ, ନିଶ୍ଚିତ ଆପଣଙ୍କର ଶୁଭ ଫଳ ମିଳିବ। ଯେଉଁମାନଙ୍କର ମୀନ ରାଶି, ମୀନ ରାଶିରେ ବୃହସ୍ପତି ବହୁତ ଶୁଭ ଫଳ ଦେବେ। ମୀନ ରାଶିରେ ପଞ୍ଚମ ବୃହସ୍ପତି। ମୀନ ରାଶିରେ ଯେଉଁମାନଙ୍କର ମୀନ ରାଶି, ସେମାନେ କରିପାରିବେ କଣ? ବିଭିନ୍ନ ଘର ମଧ୍ୟ କରିପାରିବେ, ବିଭିନ୍ନ ପ୍ରକାର ଅର୍ଥ ଲାଭ କରିପାରିବେ, କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ମଧ୍ୟ ହବ, ନାନା ପ୍ରକାର କର୍ମରେ ସେମାନେ ଉନ୍ନତି କରିପାରିବେ, ଶୁଭାଦି କାର୍ଯ୍ୟ ମଧ୍ୟ ହେଇପାରିବ, ଗୃହାଦି କାର୍ଯ୍ୟ ବି ହେଇପାରିବ। ତେଣୁ ବହୁତ ଶୁଭ ଫଳ ମିଳିବ। ତେଣୁ ବୃହସ୍ପତି ଶାନ୍ତି ପାଇଁ ଯୋଉ ଆପଣଙ୍କୁ ଯୋଉ କହିଲେ ଗାୟତ୍ରୀ ମନ୍ତ୍ର, ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବେ। ଆଙ୍ଗିରସା ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନ ଜୀବ ପ୍ରଚୋଦୟାତ୍ ପାଠ କରନ୍ତୁ। ଆଉ ଦେବତାନାମ ଋଷୀଣାଞ୍ଚ ଗୁରୁକର୍ଣ୍ଣକ ସନ୍ନିଭ ଜଗଦ୍ବନ୍ଦ୍ୟ ଲୋକେଶୁ ତୋ ନାମ ବୃହସ୍ପତି, ଏ ମନ୍ତ୍ରକୁ ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଆଉ ସହଟରେ ଆପଣ ଯଦି ପାରିବେ ତାହେଲେ ଓମ୍ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ।